ନେଇକି ଗୋଟେ ପ୍ରହସନ ଚାଲିଛି। ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ, ବଡ଼ ବଡ଼ିଆଙ୍କ ପାଇଁ ଗୋଟେ ନିୟମ। ଏଠି ପାଞ୍ଚଟା ଲୋକ ବଜାରରେ ଛିଡ଼ା ହେଇକି କଥା ହେଲେ, ମାସ୍କ ନଥିଲେ, ଭିଡ଼ ହେଉଛି ବୋଲି କହିକି ଏ ତହସିଲଦାର ଏବଂ ଥାନା ଅଫିସର ମାନେ ଲୋକଙ୍କ ଠାରୁ, ଗରିବ ଲୋକଙ୍କ ଠାରୁ ଶହ ଶହ ଟଙ୍କା ଫାଇନ, ଜରିମାନା କାଟ କରୁଛନ୍ତି। କିନ୍ତୁ ଗତକାଲି ଯେଉଁ ମାନ୍ୟବର ମନ୍ତ୍ରୀ ବିଜୟ ରାଉତରାୟଙ୍କର ଯେଉଁ ଶବ ଆସିଲା ବାସୁଦେବପୁର ଏବଂ ତିହିଡ଼ି ପାର୍ଟି ଅଫିସ ଏବଂ ମୁକୁନ୍ଦପୁର ତାଙ୍କ ଗାଁକୁ ଯେଉଁ ଶବଦାହ କରାଗଲା, ସେଠି ସବୁ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଁ ସେଇମାନଙ୍କୁ ପଚାରିବାକୁ ଚାହେଁ ଯେ ସେଠି କି କରୋନା ନିୟମ ପାଳନ ଏଠି ହେଉଥିଲା? ସେଠି କି କରୋନା ନିୟମରେ ଏଠି ତାଙ୍କର ଶବ ଯାଉଥିଲା, ଯେଉଁ ପ୍ରଶାସନ ଯାଉଥିଲା, ସେଠି କଟକଣା ଉଲ୍ଲଂଘନ ହେଲା, ସେଟା ମାଫ କରିଦିଆଯାଇଛି। ସାଧାରଣ ଲୋକଙ୍କ ଯଦି କଟକଣା ଉଲ୍ଲଂଘନ କଲେ ତାଙ୍କୁ ଜୋରିମାନା ନିଅ। କାଲି କେତେ ଟଙ୍କା ଜୋରିମାନା ଆଦାୟ କରୁଛନ୍ତି ପ୍ରଶାସନ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ କୌଣସି ପାତର ଅନ୍ତର ନ କରି ସମସ୍ତଙ୍କୁ ଉଚିତ ଭାବରେ କୋଭିଡ ନିୟମଟାକୁ।